କନକ ନ୍ୟୁଜ୍ର ପ୍ରଭାବ। ଅଚଳ ହୋଇପଡ଼ିଥିବା ଅକ୍ସିଜେନ୍ ପ୍ଲାଣ୍ଟ ସଚଳ ହେଲା। କୋଭିଡ୍ ସମୟରେ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଚିକିତ୍ସାଳୟ ପରିସରରେ ସ୍ଥାପିତ ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟିର ଅଭାବ ଯୋଗୁଁ ପ୍ଲାଣ୍ଟ ସ୍ଥାପନ ହେବା ଦିନଠାରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟଟି ଅଚଳ ହୋଇପଡ଼ିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଛନ୍ତି ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହା ସଚଳ ହୋଇଛି ଏବଂ ୱାର୍ଡକୁ ଅକ୍ସିଜେନ୍ ମଧ୍ୟ ଯେମିତି ଯୋଗାଇ ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅକ୍ସିଜେନ୍ ପ୍ଲାଣ୍ଟ ଭୁବନେଶ୍ୱର ସବ୍ ହସ୍ପିଟାଲରେ ଅଚଳ ହୋଇ ପଡ଼ିଥିଲା, କିନ୍ତୁ ଆମେ ତତ୍ପର ହୋଇ ଏକୁ କମ୍ପାନୀକୁ ଡାକି 7 ଦିନ ଭିତରେ କମିଟି କରି ସଚଳ ହେଇଯାଇଛି ଏବଂ ସବୁଆଡ଼େ ଅକ୍ସିଜେନ୍ ସବୁଆଡ଼େ ଠିକ୍ସେ ମିଳୁଛି, ରୋଗୀମାନେ ଉପକୃତ ହେଉଛନ୍ତି।
କୋଭିଡ ସମୟରେ ଗୁଣୁପୁର ଉପଖଣ୍ଡ ପରିସରରେ ଏଇ ଅକ୍ସିଜେନ୍ ପ୍ଲାଣ୍ଟଟି HPCL ହାତକୁ ନେଇ ଆରମ୍ଭ କରିଥିଲା, କିନ୍ତୁ ଦୀର୍ଘ ସମୟ ଧରି ଏ ଅଚଳ ଅବସ୍ଥାରେ ପଡ଼ିଥିଲା। କନକ ନ୍ୟୁଜ୍ରେ ନ୍ୟୁଜ୍ ସର୍ବପ୍ରଥମେ ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ସେମାନେ ତୁରନ୍ତ ଆସି ଏହାକୁ ମରାମତି କରିଥିଲେ। ଏବଂ ଯେଉଁ ମ୍ୟାନୁଆଲ ହିସାବରେ ଯେ ଆମର ଅକ୍ସିଜେନ୍ ରୋଗୀଙ୍କୁ ସପ୍ଲାଏ କରାହେଉଥିଲା, ବର୍ତ୍ତମାନ ଅଟୋମେସନ୍ ସିଷ୍ଟମରେ ରୋଗୀଙ୍କୁ ଅକ୍ସିଜେନ୍ ସପ୍ଲାଏ ହେବ। ବହୁତ ଆନନ୍ଦର କଥା। ଧନ୍ୟବାଦ କନକ ଟିଭିକୁ।
କନକ ନ୍ୟୁଜ୍ର ପ୍ରଭାବ। ଅଚଳ ହୋଇପଡ଼ିଥିବା ଅକ୍ସିଜେନ୍ ପ୍ଲାଣ୍ଟ ସଚଳ ହେଲା। କୋଭିଡ୍ ସମୟରେ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଚିକିତ୍ସାଳୟ ପରିସରରେ ସ୍ଥାପିତ ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟିର ଅଭାବ ଯୋଗୁଁ ପ୍ଲାଣ୍ଟ ସ୍ଥାପନ ହେବା ଦିନଠାରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟଟି ଅଚଳ ହୋଇପଡ଼ିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଛନ୍ତି ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହା ସଚଳ ହୋଇଛି ଏବଂ ୱାର୍ଡକୁ ଅକ୍ସିଜେନ୍ ମଧ୍ୟ ଯେମିତି ଯୋଗାଇ ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅକ୍ସିଜେନ୍ ପ୍ଲାଣ୍ଟ ଭୁବନେଶ୍ୱର ସବ୍ ହସ୍ପିଟାଲରେ ଅଚଳ ହୋଇ ପଡ଼ିଥିଲା, କିନ୍ତୁ ଆମେ ତତ୍ପର ହୋଇ ଏକୁ କମ୍ପାନୀକୁ ଡାକି 7 ଦିନ ଭିତରେ କମିଟି କରି ସଚଳ ହେଇଯାଇଛି ଏବଂ ସବୁଆଡ଼େ ଅକ୍ସିଜେନ୍ ସବୁଆଡ଼େ ଠିକ୍ସେ ମିଳୁଛି, ରୋଗୀମାନେ ଉପକୃତ ହେଉଛନ୍ତି।
କୋଭିଡ ସମୟରେ ଗୁଣୁପୁର ଉପଖଣ୍ଡ ପରିସରରେ ଏଇ ଅକ୍ସିଜେନ୍ ପ୍ଲାଣ୍ଟଟି HPCL ହାତକୁ ନେଇ ଆରମ୍ଭ କରିଥିଲା, କିନ୍ତୁ ଦୀର୍ଘ ସମୟ ଧରି ଏ ଅଚଳ ଅବସ୍ଥାରେ ପଡ଼ିଥିଲା। କନକ ନ୍ୟୁଜ୍ରେ ନ୍ୟୁଜ୍ ସର୍ବପ୍ରଥମେ ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ସେମାନେ ତୁରନ୍ତ ଆସି ଏହାକୁ ମରାମତି କରିଥିଲେ। ଏବଂ ଯେଉଁ ମ୍ୟାନୁଆଲ ହିସାବରେ ଯେ ଆମର ଅକ୍ସିଜେନ୍ ରୋଗୀଙ୍କୁ ସପ୍ଲାଏ କରାହେଉଥିଲା, ବର୍ତ୍ତମାନ ଅଟୋମେସନ୍ ସିଷ୍ଟମରେ ରୋଗୀଙ୍କୁ ଅକ୍ସିଜେନ୍ ସପ୍ଲାଏ ହେବ। ବହୁତ ଆନନ୍ଦର କଥା। ଧନ୍ୟବାଦ କନକ ଟିଭିକୁ।
କନକ ନ୍ୟୁଜ୍ର ପ୍ରଭାବ। ଅଚଳ ହୋଇପଡ଼ିଥିବା ଅକ୍ସିଜେନ୍ ପ୍ଲାଣ୍ଟ ସଚଳ ହେଲା। କୋଭିଡ୍ ସମୟରେ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଚିକିତ୍ସାଳୟ ପରିସରରେ ସ୍ଥାପିତ ହୋଇଥିଲା ଅକ୍ସିଜେନ୍ ପ୍ଲାଣ୍ଟ। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟିର ଅଭାବ ଯୋଗୁଁ ପ୍ଲାଣ୍ଟ ସ୍ଥାପନ ହେବା ଦିନଠାରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟଟି ଅଚଳ ହୋଇପଡ଼ିଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଛନ୍ତି ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହା ସଚଳ ହୋଇଛି ଏବଂ ୱାର୍ଡକୁ ଅକ୍ସିଜେନ୍ ମଧ୍ୟ ଯେମିତି ଯୋଗାଇ ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅକ୍ସିଜେନ୍ ପ୍ଲାଣ୍ଟ ଭୁବନେଶ୍ୱର ସବ୍ ହସ୍ପିଟାଲରେ ଅଚଳ ହୋଇ ପଡ଼ିଥିଲା, କିନ୍ତୁ ଆମେ ତତ୍ପର ହୋଇ ଏକୁ କମ୍ପାନୀକୁ ଡାକି 7 ଦିନ ଭିତରେ କମିଟି କରି ସଚଳ ହେଇଯାଇଛି ଏବଂ ସବୁଆଡ଼େ ଅକ୍ସିଜେନ୍ ସବୁଆଡ଼େ ଠିକ୍ସେ ମିଳୁଛି, ରୋଗୀମାନେ ଉପକୃତ ହେଉଛନ୍ତି।
କୋଭିଡ ସମୟରେ ଗୁଣୁପୁର ଉପଖଣ୍ଡ ପରିସରରେ ଏଇ ଅକ୍ସିଜେନ୍ ପ୍ଲାଣ୍ଟଟି HPCL ହାତକୁ ନେଇ ଆରମ୍ଭ କରିଥିଲା, କିନ୍ତୁ ଦୀର୍ଘ ସମୟ ଧରି ଏ ଅଚଳ ଅବସ୍ଥାରେ ପଡ଼ିଥିଲା। କନକ ନ୍ୟୁଜ୍ରେ ନ୍ୟୁଜ୍ ସର୍ବପ୍ରଥମେ ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ସେମାନେ ତୁରନ୍ତ ଆସି ଏହାକୁ ମରାମତି କରିଥିଲେ। ଏବଂ ଯେଉଁ ମ୍ୟାନୁଆଲ ହିସାବରେ ଯେ ଆମର ଅକ୍ସିଜେନ୍ ରୋଗୀଙ୍କୁ ସପ୍ଲାଏ କରାହେଉଥିଲା, ବର୍ତ୍ତମାନ ଅଟୋମେସନ୍ ସିଷ୍ଟମରେ ରୋଗୀଙ୍କୁ ଅକ୍ସିଜେନ୍ ସପ୍ଲାଏ ହେବ। ବହୁତ ଆନନ୍ଦର କଥା। ଧନ୍ୟବାଦ କନକ ଟିଭିକୁ।